Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁଟାକି MOD 11 ଆଉ ବ୍ଲକ୍ 3ର ଫାର୍ଷ୍ଟ ୟୁନିଟ୍ ପଢ଼ି ସାରିଛେ। ସେକେଣ୍ଡ ୟୁନିଟ୍ଟା ଯେଉଁଟା ଥିଲା କି ଆମର ବାକ୍ୟର ପଦକ୍ରମ, ବାକ୍ୟର ରଚନା କୌଶଳ ଓ ପ୍ରକାରଭେଦ ପଢ଼ିବା ହେଲା। ତ ଆଜି ଆମେ ଜାଣିଛେ ଆମର ଏକ୍ଜାମ୍ ଚାଲିଛି, ତ ଆଜି ଆସନ୍ତୁ ପଢ଼ିବା। ତ ପଠନର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ ରହିଛି ଦେଖିବା। ପୂର୍ବରୁ ଆମେ ବାକ୍ୟ ବିଜ୍ଞାନର ପରିଭାଷା ଦେଖିଲେ, ପରିଭାଷାର ସମ୍ପର୍କ ବିଷୟରେ ବି ଜାଣିଲେ, ହଁ ନା ନାହିଁ? ତ ତାର ଶିକ୍ଷଣ ଉଦ୍ଦେଶ୍ୟ ଦେଖିବା ହେଲା। ଆସନ୍ତୁ ଦେଖିବା କ'ଣ ରହିଛି ଶିକ୍ଷଣର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ରହିଛି ଆମର ବାକ୍ୟର ପଦକ୍ରମର ଭୂମିକା କ'ଣ ରହିଛି, ବାକ୍ୟର ରଚନା କୌଶଳ ପ୍ରକାରଭେଦ ସମ୍ପର୍କରେ କ'ଣ ଜ୍ଞାନ ଆହରଣ କରିଛ, ତାପରେ ବାକ୍ୟ ପରିବର୍ତ୍ତନ ବିଭିନ୍ନ କାରଣ ଓ ଦିଗ ବିଷୟରେ ଜାଣିବା, ଯେଉଁଟାକି ବିଷୟ ପ୍ରବେଶକୁ ଗଲେ ଜାଣିପାରିବା। ତ ହେଉଛି ବାକ୍ୟ ବିଜ୍ଞାନ ବା ଭାଷା ବିଜ୍ଞାନ। ତ ବାକ୍ୟ ବିଜ୍ଞାନ ଆଉ ଭାଷା ବିଜ୍ଞାନ ମଧ୍ୟରେ ବିଭାଗ ରହିଛି, ଯେଉଁଥିରେ ବାକ୍ୟର ସଂରଚନା ଆଉ ଗଠନ ଦିଗକୁ ଅଧ୍ୟୟନ କରାଯାଏ। ଏହା ଶବ୍ଦ ବା ପଦକ୍ରମ କିପରି ପରସ୍ପର ସହିତ ସଂଯୁକ୍ତ ହେବ, ତାହାକୁ ଆମେ ବିଶ୍ଳେଷଣ କରାଯାଇଛି। ଫାଷ୍ଟ ଟିକେ ଦେଖିବା କ'ଣ ରହିଛି। ଯିଏକି ଆମର ଭାଷାବିତ୍ ନୋମ୍ ଚମ୍ସ୍କି। ଚମ୍ସ୍କି କ'ଣ କହିଛନ୍ତି? ଚମ୍ସ୍କିଙ୍କ ମତରେ ବହୁ ପ୍ରସିଦ୍ଧ ଉଦାହରଣ ରହିଛି, ଯେମିତି "Colourless green ideas sleep of fossils" ମାନେ ଗ୍ରହଣ କରାଯାଇଛି। ଏହି ବାକ୍ୟଟି ବ୍ୟାକରଣ ଦୃଷ୍ଟିରୁ ଇଂରାଜୀରେ ଭାଷାରେ ଠିକ୍ ହୋଇଥିଲେ ବି କୌଣସି ଭାବକୁ ପରିପ୍ରକାଶ କରିବାର କ୍ଷମତା ରଖୁନାହିଁ ହେଲା। ତାପରେ ନୋମ୍ ଚମ୍ସ୍କି କ'ଣ କହିଛନ୍ତି ଯେ ଜେନେରେଟିଭ୍, ଆସନ୍ତୁ ଦେଖିବା କ'ଣ ଦେଇଛି। ହଁ, ଜେନେରେଟିଭ୍ ଗ୍ରାମାର କିଏ କହିଛନ୍ତି? ଆମର ନୋମ୍ ଚମ୍ସ୍କି କହିଛନ୍ତି। ଏଥିରେ କ'ଣ କହିଛନ୍ତି? ଏହି ବାକ୍ୟ ବିଜ୍ଞାନର ଅଧ୍ୟୟନ ବିଭିନ୍ନ ଦୃଷ୍ଟିରୁ ଲାଭ ପ୍ରଦାନ କରିଥାଏ। ଏହାର ଅଧ୍ୟୟନ ଦ୍ୱାରା ଆମେ ପିଲାଟି କିପରି ତାର ଭାଷାକୁ ଆୟତ୍ତ କରେ, କିପରି ବାକ୍ୟ ଗଠନ କରିଥାଏ ଆଉ କିପରି ଦୁଇ ଭାଷୀ ବା ବହୁ ଦୁଇ ଭାଷୀ ମାନେ ଆମର ମାତୃଭାଷା ସହିତ ଅଲଗା କିଛି ଭାଷା ଶିଖିବ, ବହୁ ଭାଷା ମାନେ ମାତୃଭାଷା ସହିତ ଆଉ ଦୁଇଟାରୁ ଆଉ କିଛି ନୂଆ ଶବ୍ଦ କି ନୂଆ ଭାଷା ଶିଖିବାକୁ କହନ୍ତି ବହୁଭାଷୀୟ, ଯେଉଁଟାକି ଅନ୍ୟ ଭାଷାର ଯେଉଁଟା ତିନିଟା ଚାରିଟା ଭାଷା ଶିଖିବାକୁ, ତ ଅନ୍ୟ ଭାଷାର ବାକ୍ୟ ରଚନା କରିଥାନ୍ତି ବା ଆଦି ବିଭିନ୍ନ ଦିଗ ସମ୍ପର୍କରେ ରହିଛି। ଏବେ ଦେଖିବା ଆମର କ'ଣ, ଯେଉଁଟାକି ଆମର ରହିଛି ବାକ୍ୟର ବୈଶିଷ୍ଟ୍ୟ କ'ଣ। ଏଇଟା ପୁରା 5 ମାର୍କିଆ କି 10 ମାର୍କିଆ ପୁରା କୋଶ୍ଚିନ୍ ଆସିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଆପଣମାନେ ଟିକେ ଇମ୍ପୋର୍ଟାଣ୍ଟ ଦେଇଦିଅନ୍ତୁ। ଯେଉଁଟାକି ଏଥିରେ ଫାଷ୍ଟ ରହିଛି ଗୋଟେ ସାର୍ଥକତା, ଯେମିତି ଆମର ବାକ୍ୟ ବା ପଦ ଗୁଡ଼ିକୁ ଏପରି ଏକ ବ୍ୟବସ୍ଥିତ ସମୂହ ଯେଉଁଥିରେ କି ପୂର୍ଣ୍ଣ ଅର୍ଥ ବା ଭାବକୁ ବୁଝାଇଥାଏ। ତାର ଛଅ ଗୋଟି ରହିଛି, ଯେଉଁଟାକି ବାକ୍ୟର ବୈଶିଷ୍ଟ୍ୟ ହେଉଛି ଆମର ଛଅ ଗୋଟି ଆବଶ୍ୟକ ନେଇଥାଏ। କ'ଣ? ଫାଷ୍ଟ ହେଉଛି ସାର୍ଥକତା, ଆଉ ଗୋଟେ ହେଲା ଯୋଗ୍ୟତା, ଆଉ ଗୋଟେ ହେଲା ଆକାଂକ୍ଷା, ଆଉ ଗୋଟେ ହେଲା ନିକଟତା, ତାପରେ ପଦକ୍ରମ, ଅନ୍ୱୟ ହେଲା। ଏଇଟାକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ବାକ୍ୟର ବୈଶିଷ୍ଟ୍ୟ ତାହେଲେ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ। କ'ଣ କ'ଣ? ଗୋଟେ ହେଲା ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ନିକଟତା, ପଦକ୍ରମ, ଅନ୍ୱୟ ହେଲା। ଆସନ୍ତୁ ଦେଖିବା ଏବେ ସାର୍ଥକତା କ'ଣ ରହିଛି। ସାର୍ଥକତା ରହିଛି ଯେଉଁଟାକି ଆମର ସାର୍ଥକତା ତାତ୍ପର୍ଯ୍ୟ ହେଉଛି ବାକ୍ୟର ପ୍ରଯୁକ୍ତ ପଦ ବା ସାର୍ଥକ ହେବା ରଚିତ ଭାଷାର ଅଭିପ୍ରାୟ ହିଁ, ମାନେ ଭାଷାଟା ଗୋଟେ ଅଭିପ୍ରାୟ ହେଉଛି ଗୋଟେ ହେଲା ସାର୍ଥକତା। କ'ଣ? ଯେମିତି ବାକ୍ୟଟାର ଗୋଟେ ସାର୍ଥକ ବାକ୍ୟ ରହୁଛି ନା ନାହିଁ। ମାନେ ବାକ୍ୟ ତ ଯେନ ତେନ ପ୍ରକାର ତ କିଛି ଗୋଟେ କହିଦେଲେ ଗୋଟେ ଏଟା ବାକ୍ୟ ହବ ନା। ମୁଁ ଖାଉ ମାନେ କ'ଣ? ଏଇଟା କ'ଣ ଟୋଟାଲ ସମ୍ପୂର୍ଣ୍ଣ ବାକ୍ୟ ରହୁଛି କି? ହଉନି। ତାହେଲେ ଆମେ ଟୋଟାଲ ବାକ୍ୟଟାକୁ ସମ୍ପୂର୍ଣ୍ଣ ଭାବରେ କରିବାକୁ ହେଲେ ମୁଁ ଯାଉଛି, ମୁଁ ଖାଉ, ମାନେ କେମିତି ଲାଗୁଛି? ମାନେ ଶ୍ରୁତି ମଧ୍ୟରେ ହେଇପାରୁଛି, ବୁଝିପାରୁଛନ୍ତି ତ? ତ ଏଣୁ ଏହାର ଏକକ ବାକ୍ୟର ପଦର ସାର୍ଥକ ହେବା ଜରୁରୀ। ଯେମିତି କମଳ ସୁନ୍ଦର ହେଲା, କମଳ ସୁନ୍ଦର ବାକ୍ୟଟା କ'ଣ ସାର୍ଥକତା କରୁଛି। ଯେମିତି ସାର୍ଥକ ମାତ୍ରା ହେଉଛି ମକଳ ରସୁନ୍ଦର ହେଲା। ଏଟା କ'ଣ ନିରର୍ଥକ ବୁଝେଇଲା, ସାର୍ଥକ ବୁଝଉଛି କି? ମୁଁ ଏଇନା ଓଲଟେଇ ଦେବି, ଧର କମଳ ସୁନ୍ଦର ଶୁଣିବାକୁ କେତେ ଲାଗୁଛି? ସୁନ୍ଦର ଲାଗୁଛି। ତାପରେ ନିରର୍ଥକ କେମିତି ଲାଗୁଛି? ଯୋଉଟାକି ମୁଁ କହିବି ତାକୁ ଓଲଟେଇ ଦେଲି, ତାପରେ କହିଲି ଯେ ମକଳ ରସୁନ୍ଦର, ଏଟା କ'ଣ ମାନେ ସାର୍ଥକ ବାକ୍ୟଟାକୁ କ'ଣ ନିରର୍ଥକ, ଯୋଉଟାକି କାନକୁ ଭଲ ଶୁଭା ଯାଉନି। ଶୁଭା ଯାଉଛି କି? ଶୁଭା ଯାଉନି, ଯୋଉଟାକି ନିରର୍ଥକ ବୁଝେଇଲା। ତ ବାକ୍ୟରେ ଏଇ ନିରର୍ଥକ ପଦର ପ୍ରୟୋଗ କରିବା ଉଚିତ ନୁହେଁ। ସାର୍ଥକ ବାକ୍ୟରେ ଆମର କ'ଣ ରହିଛି? ଯୋଉଟା ନିରର୍ଥକ ବାକ୍ୟର କିଛି ବ୍ୟବହାର କରିବା ଉଚିତ ନୁହେଁ, ଯାହାଦ୍ୱାରା କି ଆମର ସାର୍ଥକତା ବାକ୍ୟର କିଛି ମାନେ ବୋଲି କିଛି ରହିବନି। ତ ଆମେ ଦେଖିବା ଏବେ କ'ଣ ସାର୍ଥକ ବାକ୍ୟ ବୁଝିପାରିଲେ। ସାର୍ଥକ ବାକ୍ୟଟା କ'ଣ? ଯୋଉଟାକି ବାକ୍ୟର ମାନେ ସାର୍ଥକତା ଥିବ, ଯୋଉଟାକି ନିରର୍ଥକ ନଥିବ, ସେଇଟାକୁ ହେଲା ସାର୍ଥକ ବାକ୍ୟ ବୁଝାଏ। ତାହେଲେ ଯୋଗ୍ୟତା କ'ଣ ଆସନ୍ତୁ ଦେଖିବା। ଯୋଗ୍ୟତାର ଅର୍ଥ ହେଉଛି ପଦରେ ବିବିକ୍ଷିତ ଭାବକୁ କ୍ଷମତା କରିବା ଉଚିତ। ଯେମିତି ଯୋଗ୍ୟତା, କୌଣସି ଗୋଟେ ଯୋଗ୍ୟତା, ମୁଁ ଏଇନା କହିବି ଗୋଟେ ବାଳକଟି ମାନେ ଆକାଶରେ ଉଡୁଛି, ମାନେ ଏଟା କ'ଣ ଯୋଗ୍ୟତା ରହିଛି କି? ତାର କ'ଣ କାପାସିଟି ଅଛି, ସେ ମାନେ ଉଡ଼ିପାରିବ କି? ତ ଏଥିରେ ଯୋଗ୍ୟତାର କିଛି ମାନେ ରହିନି। ତାହେଲେ ଆମର ଯୋଗ୍ୟତା କ'ଣ ରହିବ? ଯେମିତିକି ପଦାର୍ଥ ଗୁଡ଼ିକ ପରସ୍ପର ସହିତ ପଦବନ୍ଧରେ ବାଧା ରହିବା ଉଚିତ ନୁହେଁ। ଅର୍ଥାତ୍ ଏଠି କ'ଣ?
ପଦ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ବନ୍ଧର, ମାନେ ପରସ୍ପର ଗୋଟେ ପଦଟାକୁ ପରସ୍ପର ସହିତ ଗୋଟେ ସମ୍ବନ୍ଧ ଥିବ ବା କ୍ଷମତା ରହୁଥିବ। ମାନେ ଦେଖ, ଗୋଟେ ଶବ୍ଦଟା କହୁଛି ମୁଁ, ଗୋଟେ ବାକ୍ୟଟା କହୁଛି, ଯେମିତି ସେ ଅଗ୍ନି ସିଞ୍ଚନ କରୁଛି, ମାନେ କ'ଣ ଏଇଟା ବାକ୍ୟର ଅଗ୍ନିପଦ ନିକଟରେ ଗୋଟେ ସିଞ୍ଚନ କରିବାର ଯୋଗ୍ୟତା ନାହିଁ। ଆମେ କ'ଣ ମାନେ ସେ ଅଗ୍ନି ସିଞ୍ଚନ କରୁଛି, ଏଇଟା ବାକ୍ୟଟା କ'ଣ ପୁରା ରହୁଛି କି ତାର ସାର୍ଥକତା? ଏଇଟା ନିରର୍ଥକ ବୁଝାଉଛି, ଯେଉଁଟାକି ଯୋଗ୍ୟତା ରହୁନି, ଆର ଯୋଗ୍ୟତା ରହୁନି କିଛି, ଆ ସହିତ ଖାପ ଖାଉନି। ଅର୍ଥାତ୍ ଏଠି କ'ଣ ଯେମିତି ଅଯୋଗ୍ୟ ପଦର ବାକ୍ୟର ପ୍ରୟୋଗ ହେବା ଉଚିତ ନୁହେଁ। ପଦ ଗୁଡ଼ିକର ଅନ୍ୱୟରେ ଦୁଇ ପ୍ରକାର ଅଛି। କ'ଣ ଯେମିତି ସଂଜ୍ଞା ଅଛି, ବାକ୍ୟର ଯୋଗ୍ୟତା ଆମେ ଜାଣିଛେ, ତାର ଆମେ ସଂଜ୍ଞା ବି ପଢ଼ିଛେ। କ'ଣ ବାକ୍ୟରେ ବ୍ୟବହାର କରାଯାଉଥିବା ବା ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧ, ଗୋଟେ ପରସ୍ପର ମଧ୍ୟରେ ଗୋଟେ ସମ୍ବନ୍ଧ ରହିଲେ ଏଟା କ'ଣ ଗଲା, କ'ଣଟାକୁ ବୁଝେଇବା? ଯୋଗ୍ୟତା ବୋଲି ବୁଝିବା। ବୁଝିପାରିଲେ ଯୋଗ୍ୟତା କ'ଣ? ତ ସାର୍ଥକ କ'ଣ ଜାଣିଲେ, ଯୋଗ୍ୟତା ବି କ'ଣ ଜାଣିଲେ। ଆସନ୍ତୁ ଦେଖିବା 3 ନମ୍ବର ପଏଣ୍ଟଟା କ'ଣ ରହିଛି, ଯେଉଁଟାକି ଆମର ଅର୍ଥମୂଳକ ବାଧା ବା ଅଯୋଗ୍ୟତାକୁ କ'ଣ ବୁଝାଏ। ଅଯୋଗ୍ୟତାଟା କ'ଣ? ଯେମିତି କୌଣସି ବାକ୍ୟ କ'ଣ ରହିଛି, କୌଣସି ବାକ୍ୟ, ଏଇଟା ଥାର୍ଡ ନମ୍ବର ପଏଣ୍ଟ, ଯଦି କୌଣସି ବାକ୍ୟ ବ୍ୟାକରଣ ଦୃଷ୍ଟିରୁ ଠିକ୍ ହେଲେ ବା ଅର୍ଥ ପ୍ରତିପାଦନ ଦୃଷ୍ଟିରୁ ଅନୁପଯୁକ୍ତ ହେଲେ ତାହା ବାକ୍ୟ ହେବ ନାହିଁ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ସେ ଅଗ୍ନିରେ ସିଞ୍ଚନ କରୁଛି ବା ସେ ବାୟୁରେ ଲେଖୁଛି, ଏଇଟା କେମିତି ଲାଗୁଛି? କାନକୁ କ'ଣ ଭଲ ଶୁଭା ହେଉଛି କି? ଯେଉଁଟାକି ତାର କାପାସିଟି ନାହିଁ, ଅର୍ଥାତ୍ ସିଏ କିଛି କ'ଣ ସେଇଟା ମାନେ ଅସମ୍ଭବ। ଯେଉଁଟା ବାକ୍ୟ ବ୍ୟାକରଣ ଦୃଷ୍ଟିରୁ ଠିକ୍ ମନେ ହେଉଥିଲେ ବି ଅର୍ଥ ପ୍ରତିପାଦନ ଦୃଷ୍ଟିରୁ ଅଯୋଗ୍ୟ ବିବେଚିତ ହୁଏ। ତେଣୁ ଏଗୁଡ଼ିକ ହେଲା ସାର୍ଥକ ବାକ୍ୟ କୁହାଯାଇପାରିବ ନାହିଁ। କେଉଁଟା? ସେ ଅଗ୍ନିର ସିଞ୍ଚନ କରୁଛି, ଏଇଟା ଠିକ୍ କି? ବାୟୁରେ ଲେଖୁଛି, ଏଟା ବି ହେଇପାରିବନି। ତ ବ୍ୟାକରଣର ବାଧା ବା ଅଯୋଗ୍ୟତାର କ'ଣ ସବୁ ରହିଛି, ଆସନ୍ତୁ ଦେଖିବା। ଆସନ୍ତୁ, ଏଠି 4 ନମ୍ବର ପଏଣ୍ଟ ଦେଇଛି ବାକ୍ୟଟି ଅର୍ଥ ଦୃଷ୍ଟିରୁ ଠିକ୍ ମନେ ହେଉଥିଲେ ବି ବ୍ୟାକରଣ ଦୃଷ୍ଟିରୁ ଠିକ୍ ହୋଇନଥାଏ, ତାହାକୁ ମଧ୍ୟ ଯଥାର୍ଥ ବାକ୍ୟ କୁହାଯାଇପାରିବ ନାହିଁ। ଅର୍ଥାତ୍ ବାକ୍ୟର ସମସ୍ତ ବ୍ୟାକରଣ ଦୃଷ୍ଟିରୁ, ଯେମିତି ଆମର କୌଣସି ଗୋଟେ ବାକ୍ୟ ଲେଖିଲା ବେଳେ ଆମେ ଗୋଟେ ଇଂଲିଶରେ ଗୋଟେ ସେଣ୍ଟେନ୍ସ ଲେଖୁ, ତାର ଆମେ ଭର୍ବ ରହୁଛି, ଆଡ଼ଭର୍ବ ରହୁଛି, ତ ଏମିତି ସବୁ ଯେମିତି ଓଡ଼ିଆରେ ସେଇଭଳିଆ ରହିବ, ତାର କ'ଣ ଲିଙ୍ଗ ରହୁଥିବ, ବଚନ, ବିଭକ୍ତି, କେଉଁ ବିଭକ୍ତିରେ କେଉଁ କାଳରେ ରହୁଛି, ତ ଏଠି ସବୁ ଦେଖାଯାଏ। ଯେପରି ତୁମେ ଯାଇଛି, ମାନେ ଏଇଟା କ'ଣ କେମିତି ଲାଗୁଛି ଶୁଣିବାକୁ? ବାକ୍ୟରେ କର୍ତ୍ତାପଦର ପୁରୁଷ ସହିତ କ୍ରିୟାପଦ ସାମାନ୍ୟ ନ ରହିବାକୁ ଏଟା ଯଥାର୍ଥ ବାକ୍ୟ କୁହାଯାଇପାରିବ ନାହିଁ। କେଉଁଥିରେ? ବ୍ୟାକରଣର ବାଧା ବା ଅଯୋଗ୍ୟତାକୁ ବୁଝାଏ। ତା ଆକାଂକ୍ଷା ମାନେ, ଆକାଂକ୍ଷା ମାନେ ବୁଝିପାରୁଛନ୍ତି ତ? ଆକାଂକ୍ଷା କହିଲେ କ'ଣ? ଯେଉଁଟାକି ଆମର ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦକର ଅର୍ଥବୋଧକୁ ବୁଝାଉଥିବ, ମାନେ ଗୋଟେ ପଦର ମାନେ ଅର୍ଥ ଆଉ ଗୋଟେ ଅର୍ଥକୁ ବୁଝାଉଥିବ। ଆକାଂକ୍ଷା ମାନେ ଗୋଟେ କିଛି ଗୋଟେ ଆଶା ଆକାଂକ୍ଷା ରଖିବା ଯେମିତି। ତ ମନେ ହେଲା ଧର ଆକାଂକ୍ଷାର ଅର୍ଥ ହେଉଛି ଅପେକ୍ଷା ବା ଜିଜ୍ଞାସାର, ମାନେ ସେ ଯାଉ ଯାଉ ଡର ରହିଲା, ମାନେ କ'ଣ ସେ ଯାଉ ଯାଉ କ'ଣ ହେଲା, ସେ ଯାଉଛି କୁଆଡ଼େ, ମାନେ କିଛି ଜିଜ୍ଞାସାର, ମାନେ କିଛି ଆଉ ଗୋଟେ କିଛି ବାକ୍ୟର ଅପେକ୍ଷା କରି ରହୁଛି, ଯେଉଁଟାକି ଆକାଂକ୍ଷା ତମେ ମାନେ ଆଶା ରଖୁଥିବ କ'ଣ ତାପରେ କ'ଣ ହେଇପାରିବ। ତା ବାକ୍ୟର ଗୋଟେ ପଦକୁ ଶୁଣିବା ଶ୍ରୋତା ମଧ୍ୟରେ ଯେଉଁ ଜିଜ୍ଞାସା, ମାନେ ମୁଁ ଗୋଟେ ବାକ୍ୟ କହୁଛି, ତାପରେ ଆଉ ଗୋଟେ ବାକ୍ୟଟା ହେଉଛି କ'ଣ ତା ଉପରେ ମାନେ ନିର୍ଦ୍ଦିଷ୍ଟ ବା ଜିଜ୍ଞାସାଟା ଉତ୍ପନ୍ନ ହୁଏ, ଯେଉଁଟାକି ତାହା ଅନ୍ୟ ପଦରେ ପୂରଣ ହେବା ଉଚିତ। ଅର୍ଥାତ୍ ଏ ବାକ୍ୟର ପ୍ରତ୍ୟେକ ପଦ ବା ଆକାଂକ୍ଷାଯୁକ୍ତ ହେବା ଉଚିତ। ଯେପରି ହାତୀ, ଘୋଡ଼ା, ବୃକ୍ଷ ଆଦି ଶବ୍ଦ ଗୋଟିଏ ଗୋଟିଏ ବାକ୍ୟ ହୋଇପାରିବ ନାହିଁ। ଜଣେ କହିବ ହାତୀ, ଘୋଡ଼ା, ବୃକ୍ଷ ଏଗୁଡ଼ା ସବୁ ବାକ୍ୟ କି? ତ ହୋଇପାରିବନି। ତ ବାକ୍ୟର ପ୍ରଯୁକ୍ତି ପଦ ଗୋଟିଏ ଅନ୍ୟଠାରୁ କିଛି ନା କିଛି ଆକାଂକ୍ଷା ରଖିଥାଏ। କର୍ତ୍ତାକୁ ବାକ୍ୟରେ ବା କର୍ମରେ କ୍ରିୟାର ଅପେକ୍ଷା କରିଥାଏ, ଯେମିତି କର୍ତ୍ତାକୁ କର୍ମ ବା କ୍ରିୟାର ଅପେକ୍ଷା କରିଥାଏ। ହେଲା, ଏଇଗୁଡ଼ା ସବୁ ଆମର କ'ଣ ଯେଉଁଟାକି ଆକାଂକ୍ଷା ରହିଛି, ଜାଣିଲେ ତ? ସମୀପତା କ'ଣ ରହିଛି ଦେଖିବା। ସମୀପତା ବା ସନ୍ନିଧି କହିଲେ କ'ଣ ବୁଝ? ସନ୍ନିଧିର ତାତ୍ପର୍ଯ୍ୟ ହେଉଛି ପଦ ଗୁଡ଼ିକର କ'ଣ ଅବଲମ୍ବନ କରିବା ଉଚ୍ଚାରଣ। ଯେମିତି ବାକ୍ୟରେ ଗୋଟିଏ ପଦକୁ ଶୁଣି ଶ୍ରୋତା ମଧ୍ୟରେ, ସରି, ପଦ ଗୁଡ଼ିକୁ ଉଚ୍ଚାରଣ ବେଳେ କୌଣସି ବିଳମ୍ବରେ ବା ଏକା ସାଙ୍ଗରେ କରାଯିବ ଉଚିତ ନୁହେଁ। ବହୁତ ବିଳମ୍ବରେ କୁହାଯାଇପାରେ। ଯେମିତି ରାମ ଭଲ ପିଲା, ମୁଁ ଗୋଟେ କହିଲି, ଜଣେ ଲାଗି ଲାଗି କହିଲା ରାମ ଭଲ ପିଲା, ସେ ଭଲ ପିଲା, ତ ଭଲ ଲାଗୁଛି। ତମେ ଯଦି କହିବ ରାମ, କିଛି ସମୟ ପରେ ଭଲ, ପୁଣି ଆଉ କିଛି ସମୟ ପରେ କିଛି ରହିଯିବ, ପୁଣି ପିଲା, ଏଇଟା କ'ଣ ଗୋଟେ ବୁଝଉନି, ପଦ ବା ବାକ୍ୟକୁ ବୁଝଉନି, ତାର ଯୋଗ୍ୟତା ନାହିଁ, ତ ଯୋଗ୍ୟ ବୋଲି ନାହିଁ। ତ କହିବା ଲେଖିବା ସମୟରେ ଶବ୍ଦ ଗୁଡ଼ିକର ପରସ୍ପର ନିକଟରେ ସନ୍ନିଧି ରହିବା ଆବଶ୍ୟକ। ସନ୍ନିଧି ମାନେ ତା ଗୋଟେ କଥାଟାକୁ କହୁଛ ବା କିଛି ଗୋଟେ ବାକ୍ୟଟା କହୁଛ, ତାର ଗୋଟେ କିଛି ସାନ୍ନିଧ୍ୟ ଥିବା ଦରକାର ବା ସନ୍ନିଧି ଥିବା ଦରକାର ବା କ୍ରମ। ଏଠାରେ କ'ଣ କ୍ରମ ରହିଛି? ଏଠାରେ କ୍ରମ କହିଲେ ପଦକ୍ରମକୁ ବୁଝାଏ। ହେଲା, ଗୋଟେ ଲାଇନ୍ ବାଇ ଲାଇନ୍ ଗୋଟେ ପୁରା ଶୁଣିଲେ ଗୋଟେ ଭଲ ଲାଗେ, ଆକ୍ଚୁଆଲି ପଢ଼ିଲେ ଗୋଟେ ଭଲ ଲାଗୁଥିବ। ତ ପଦକର୍ମରେ ବି ପୃଥିବୀରେ ଭିନ୍ନ ଭିନ୍ନ ଭାଷାର ଅଲଗା ଅଲଗା ରୂପ ପରିବର୍ତ୍ତନ କରାଯାଇଛି। ଯେମିତି ସଂସ୍କୃତରେ ସାଧାରଣ ବାକ୍ୟରେ ପଦ ଗୁଡ଼ିକ ମାନେ ନିଶ୍ଚିନ୍ତ କର୍ମ ରହିଛି। ଉଦାହରଣ ସ୍ୱରୂପ, ରାମ ପୁସ୍ତକ ପଠତି ହି, ମାନେ କ'ଣ? ରାମ ପୁସ୍ତକ ପଢୁଛି। ତ ଇଂରାଜୀରେ ଏଠି କ'ଣ ଅଛି? ବାକ୍ୟର କର୍ତ୍ତା, କ୍ରିୟା ବା କର୍ମକୁ ଯେମିତି ଦେଖାଯାଏ। ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଇଂରାଜୀରେ କ'ଣ ରହିଛି? ଯେମିତି ଆମର ଭର୍ବ, ଆଡ଼ଭର୍ବ ହେଲା, ତାପରେ ସେ ସବଜେକ୍ଟ, ଏସବୁ ରହୁଛି ନା ନାହିଁ? ସେମିତି ଇଂଲିଶରେ ଯେମିତି କୁହାହେଇଛି, "Hari goes to market" ହେଲା। ଏଣୁ ପଦକର୍ମରେ ପାଳନ ବାକ୍ୟ ନିହାତି ଆବଶ୍ୟକ। ଯେମିତି ବାକ୍ୟରେ କର୍ତ୍ତା ରହିବା ଦରକାର, କର୍ମ, ବିଶେଷଣ ଓ କ୍ରିୟାର କର୍ମ ଅବସ୍ଥାକୁ ବୁଝାଏ। ବୁଝିପାରିଲ? ଏବେ ଆସନ୍ତୁ ଦେଖିବା ଅନ୍ୱୟ। ଅନ୍ୱୟଟା କ'ଣ? ତ ଆସନ୍ତୁ ଦେଖିବା, ଅନ୍ୱୟଟା ହେଉଛି କ'ଣ? ଯେଉଁଟାକି ଆମର ଅନୁଯୟ ବା ଶାବ୍ଦିକ ଅର୍ଥ ହେଉଛି ପରସ୍ପରର ସମ୍ବନ୍ଧ ବା ତାରତମ୍ୟ। ଅନ୍ୱୟ ହେଲା ପରସ୍ପର ମଧ୍ୟରେ ଗୋଟେ ସମ୍ବନ୍ଧ ବା ପରସ୍ପର ମଧ୍ୟରେ ଗୋଟେ ତାରତମ୍ୟକୁ ବୁଝାଏ। ତେଣୁ ଅନ୍ୱୟର ବ୍ୟାକରଣ ଦୃଷ୍ଟିରୁ ହେଉଛି ଲିଙ୍ଗ, ବଚନ, ପୁରୁଷ ଓ କାରକକୁ ଆମର କ'ଣ ସାମଞ୍ଜସ୍ୟ କିଛି ଅଲଗା ଦେଖାଯାଏ। ତାହେଲେ କ'ଣ ଦେଇଛି? ପ୍ରତ୍ୟେକ ଭାଷାର ଅନୁନ୍ନତ ଭାଷା ସ୍ୱତନ୍ତ୍ର ନିୟମ ରହିଛି। ଯେମିତି ସଂସ୍କୃତ, ଆମେ ସଂସ୍କୃତରେ ଯାହା କହୁଛୁ, ତ ହିନ୍ଦୀରେ ସେ ବି କହୁନେ, ଓଡ଼ିଆରେ ବି ସେ କହୁନେ। ତ କର୍ତ୍ତୃବାଚ୍ୟରେ କର୍ତ୍ତା, କର୍ମବାଚ୍ୟରେ କର୍ମର ଓ କ୍ରିୟାପଦରେ ଅନ୍ୱୟର ରହିଛି। ବୁଝିପାରୁଛନ୍ତି? ତ ସଂସ୍କୃତ କ'ଣ ରହିଛି ଦେଖିବା। ସଂସ୍କୃତରେ ଗୋଟେ ଉଦାହରଣ ନେଇଛି, ରାମ ପଠନ୍ତି ବା ବାଳକ ପଠତି। ତ ବୁଝିପାରୁଛନ୍ତି, ବାକ୍ୟରେ କର୍ତ୍ତାପଦ ସହିତ କ୍ରିୟାପଦର କେମିତି ଅନ୍ୟ ରହିଛି। ସେପରି ଓଡ଼ିଆରେ ଯଦି କହିବା ଆମେ ପିଲାମାନେ ଯାଇଛି, ତ ତୁମେମାନେ ଯାଇଛ, ତ ଆପଣମାନେ ଆସୁଛୁ। ଏଇଟା କ'ଣ? ବାକ୍ୟରେ କର୍ତ୍ତାପଦ ସହିତ କ୍ରିୟାପଦର ଅନ୍ୱୟ ଏଗୁଟେ ଯଥାର୍ଥ ବାକ୍ୟ, ମାନେ କ'ଣ ଯଥାର୍ଥ ରହିନି। ତ ପିଲାମାନେ ଯାଇଛି କ'ଣ? ପିଲାମାନେ ଯାଉଛନ୍ତି କେମିତି ଲାଗୁଛି? ପିଲାମାନେ ଯାଇଛି, ଇଏ କେମିତି ଶୁଣିବାକୁ ଲାଗୁଛି? ତ ତୁମେ ଯାଇଛି, ଇଏ କ'ଣ? ତୁମେ ମାନେ ଯାଉଛ ଶୁଣିବାକୁ ଭଲ ଲାଗୁଛି ନା? ତ ଏଠିରେ କ'ଣ ପରସ୍ପର ମଧ୍ୟରେ ବାକ୍ୟର ଆମର କ'ଣ ଅନ୍ୱୟ ରହୁନି ବା ପରସ୍ପର ମଧ୍ୟରେ ପାରସ୍ପରିକ ସମ୍ପର୍କ ଗୋଟେ କିଛି ରହୁନି। ତାହେଲେ ଦେଖିଲେ, ଏବେ ଦେଖିବା କ'ଣ ଆଚାର୍ଯ୍ୟ ବିଶ୍ୱନାଥ। ଆମେ ଜାଣିଛେ ଆଚାର୍ଯ୍ୟ ବିଶ୍ୱନାଥ, ଯିଏକି ଆମର କପିଳ ବା ବିଦ୍ୱାନୀ ମୋଟା ମାନେ, ଯେଉଁଟାକି ଆସାନ୍ତି ଆମର ବିଶ୍ୱନାଥ କ'ଣ କହିଛନ୍ତି ଯେ ଆସକ୍ତି ଆଉ ଆକାଂକ୍ଷା ବା ଯୋଗ୍ୟତା ମଧ୍ୟରେ ପଦ ସମୂହ ବା ବାକ୍ୟ ରୂପରେ ଅଭିହିତ କରୁଛନ୍ତି। ଯେମିତି ଅନୁରୂପ ଭାବରେ ଉକ୍ତ ବା ଗୁଣଯୁକ୍ତ ବାକ୍ୟ ସମୂହକୁ ମହାକାବ୍ୟରେ ନାମ ଦିଆହେଇଛି। ବୁଝିପାରୁଛନ୍ତି? ସିଏ ଯେଉଁ କିଏ କହିଛନ୍ତି? ଆଚାର୍ଯ୍ୟ ବିଶ୍ୱନାଥ, ଯିଏକି ଆମର ବାକ୍ୟଟାକୁ ଆସକ୍ତି ବା ଆକାଂକ୍ଷା ଓ ଯୋଗ୍ୟତାକୁ ନେଇ କହିଛନ୍ତି, ଯେଉଁଟାକି ମହାକାବ୍ୟ ନାମରେ ନାମିତ କରିଛନ୍ତି। ଏସବୁ ଆସନ୍ତୁ ଦେଖିବା ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରୁ ସେ କ'ଣ କହିଛନ୍ତି। ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରୁ ସେ କେତେ ପ୍ରକାର ଚାରୋଟି ଗୁଣ ଦେଇଛନ୍ତି। କ'ଣ? ଗୋଟେ ନିର୍ବାଚନ, ଗୋଟେ କ୍ରମ, ଗୋଟେ ଧ୍ୱନି ପରିବର୍ତ୍ତନ, ଗୋଟେ ସ୍ୱର ଉତ୍ତୋଳନ। ବୁଝିପାରୁଛନ୍ତି? ତ ନିର୍ବାଚନ କହିଲେ କ'ଣ ବୁଝ? ଆସନ୍ତୁ ଦେଖିବା ନିର୍ବାଚନ କହିଲେ କ'ଣ ବୁଝ। ନିର୍ବାଚନଟା ହେଉଛି ଯେଉଁଟାକି ବାକ୍ୟରେ ପଦର ନିର୍ବାଚନ ସାଧାରଣତଃ ଦୁଇ ପ୍ରକାର। ବାକ୍ୟରେ ଆମେ ସାଧାରଣତଃ ବାକ୍ୟଟା ହେଉଛି ଦୁଇ ପ୍ରକାରରେ ନିର୍ବାଚନ କରାଯାଏ। ପ୍ରଥମଟା ହେଉଛି ଅର୍ଥ ଦୃଷ୍ଟିରୁ, ଦ୍ୱିତୀୟଟା ହେଉଛି ରୂପ ଦୃଷ୍ଟିରୁ। ରୂପ ଦୃଷ୍ଟିରୁ ଆଉ ଗୋଟେ ଅର୍ଥ ଦୃଷ୍ଟିରୁ। ତାହେଲେ ଅର୍ଥ ଦୃଷ୍ଟିରୁ ବାକ୍ୟ ପାଇଁ ଭାବ ବା ଏଠି କ'ଣ ରହିଛି ଆସନ୍ତୁ ଦେଖିଦେବା। ପ୍ରଥମ ଦୃଷ୍ଟିରୁ ହେଲା ଅର୍ଥ ଦୃଷ୍ଟିରୁ, ଦ୍ୱିତୀୟଟା ହେଉଛି ରୂପ ଦୃଷ୍ଟିରୁ। ଅର୍ଥ ଦୃଷ୍ଟିରୁ ବାକ୍ୟ ମାନେ ଭାବ ବା ଭାଷା ଅନୁସାରେ ଯେଉଁ ଭାବ ଉପଯୁକ୍ତ ତାହାର ପ୍ରୟୋଗ କରାଯାଇଛି, ହେଲା, ଆବଶ୍ୟକ କରୁଛନ୍ତି। ତ ହଁ, ତାପରେ କାରଣ ଉପଯୁକ୍ତ ଶବ୍ଦରେ ନିହିତ ଅର୍ଥରେ ହିଁ ବକ୍ତାର ଭାବନା ରହିଥାଏ, ହେଲା। ଯେପରିକି ଆମେ ଆବେଦନିକ ଅର୍ଥ ରଖିଲେ ସ୍ତ୍ରୀବାଚକ ଶବ୍ଦ ଯୁବତୀ। ସ୍ତ୍ରୀବାଚକ ଶବ୍ଦ ଦେଖିଲେ କ'ଣ ଗୋଟେ ଯୁବତୀ, ଗୋଟେ ନାରୀକୁ ବୁଝାଉଛି। ନାରୀ, ରମଣୀ, ତରୁଣୀ, ଏଇଟା ସବୁ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଲାଗେ। ତ ଜାଣିଲେ। ତ ଏବେ ଦେଖିବା ଆମର କ'ଣ କ୍ରମ। କ୍ରମଟା କ'ଣ? ଯୋଉଟା କ୍ରମ, ଯୋଉଟାକି ଆମ ଏଇ ସମ୍ପର୍କକୁ ଆମେ ପଢ଼ିଛେ। ଯେମିତି କ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷାର ପ୍ରଯୁକ୍ତି ବା ବାକ୍ୟର ଶବ୍ଦ ବା ଅର୍ଥକୁ ବୁଝାଏ। ଯେମିତି ସଂସ୍କୃତି, ଜର୍ମାନୀ, ରୁଷ ଏପରି କ୍ଷେତ୍ରରେ ଆମର ଯୋଗାତ୍ମକ ରହିଛି। ଦେଖିବା ଆମର ଧ୍ୱନି ପରିବର୍ତ୍ତନ। ଧ୍ୱନି ପରିବର୍ତ୍ତନ କାରଣ କ'ଣ? ଧ୍ୱନି ପରିବର୍ତ୍ତନ ଦୁଇଟି ଶବ୍ଦରେ ଧ୍ୱନି ପରିବର୍ତ୍ତନ ହୋଇଥାଏ। ଯେମିତିକି ଆମର ଦେଖ, ଗୋଟିଏ ଏକ୍ଜାମ୍ପଲ୍ ନେଉଛି, ଜଗତ ଯୁକ୍ତ ଈଶ ହେଲା କ'ଣ? ଜଗଦୀଶ। ପୁନର୍ଯୁକ୍ତ ଜନ୍ମ ହେଲା କ'ଣ? ପୁନର୍ଜନ୍ମ। ବିଭିନ୍ନ କାରଣ ବା ଦିଗ ରହିଛି, ଯାହାକୁ ଆମେ ଧ୍ୱନି ବିଜ୍ଞାନ ବା ବିସ୍ତୃତ ଭାବରେ ପଢ଼ିଛନ୍ତି, ହେଲା। ତାପରେ ସ୍ୱର ପରିବର୍ତ୍ତନ ଦେଖିବା। ସ୍ୱର ପରିବର୍ତ୍ତନ କ'ଣ? ଯେଉଁଟା ବାକ୍ୟରେ ବଳାଘାତ ହୁଏ, ସ୍ୱରାଘାତ ହୁଏ, କାରଣ ବହୁ ସମୟରେ ବାକ୍ୟରେ ସ୍ୱରର ଆରୋହ ବା ଅବରୋହ କ୍ଷେତ୍ରରେ ହୋଇଥାଏ। ବୁଝିପାରୁଛନ୍ତି ତ? ତ ଏଥିରେ ହେଉଛି ଆମର ଯେପରିକି ସ୍ୱର ପରିବର୍ତ୍ତନକୁ ନିଦରୁ ଉଠ ହେଲା କ'ଣ ନିମ୍ନ ସ୍ୱରରେ, ମାନେ ଆମେ ଯଦି ଜଣେ ଶୋଉଛନ୍ତି, ତାକୁ ଧୀର ସ୍ୱର ଭାବରେ ନିଦରୁ ଉଠ, କେମିତି ଲାଗୁଛି? ତ ଉଚ୍ଚ ସ୍ୱରରେ ଗଲେ ଏଠୁ ଉଠ, ମାନେ ଜୋର, ମାନେ ଟାଣ ସ୍ୱରରେ କରିବା, ଯେଉଁଟାକି ଏଠୁ ଉଠ ହେଲା, ଉଚ୍ଚ ସ୍ୱରରେ ହେଲା। ବାକ୍ୟରେ ଉଠ ଶବ୍ଦ ହେଲା ଦୁଇଟି ପରସ୍ପରକୁ ବୁଝାଉଛି, ଦୁଇଟି ଶବ୍ଦକୁ ବୁଝାଉଛି। ହେଲା, ତ ସ୍ଥାନ କାଳ ପାତ୍ର ଅନୁଯାୟୀ ପାର୍ଥକ୍ୟ ମାନେ କ'ଣ? ଗୋଟେ ସ୍ଥାନ କାଳ ପାତ୍ରକୁ ଆମର ବାକ୍ୟଟା କେମିତି ଚେଞ୍ଜ ହେଉଛି ଦେଖିବା। ବାକ୍ୟର ପଦକ୍ରମ କ'ଣ ରହିଛି? ବାକ୍ୟର ପଦକ୍ରମ ଯେମିତି ଆମର ରହିଛି ସଂସ୍କୃତ ଭଳି ଶ୍ରେଷ୍ଠ ବା ଯୋଗାତ୍ମକ ଭାଷାକ୍ରମ ବା ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସଂସ୍କୃତ ଓଡ଼ିଆ ଭାଷାରେ ଏଠି କ'ଣ ଅର୍ଥ ପରିବର୍ତ୍ତନ ବିଭକ୍ତି କେମିତି କରାହେଇଛି। ହେଲା, ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଏଇଠି ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ଗୋଟେ ହେଲା ଯେମିତି ଆମର ରହିଛି ଏଇ ପ୍ରକାର ବା ଯେଉଁଥିରେ କି ଆମର ଆପେକ୍ଷିକ ପରିବର୍ତ୍ତନ, ଆଉ ଗୋଟେ ହେଲା ଯେମିତି ଆପେକ୍ଷିକ ହେଲା ଗ୍ରୀକ, ଲାଟିନ, ଆରବୀ, ଫାରସୀ ଓ ସଂସ୍କୃତ ଓଡ଼ିଆରେ ନେଇ କରାହେଇଛି। ତାପରେ ଆରବୀ ଶବ୍ଦ ଗୋଟେ ହେଲା ଆପେକ୍ଷିକ, ଆଉ ଗୋଟେ ଆରବୀ। ଆରବୀ ଗୋଟେ, ଫରାସୀ ଗୋଟେ। ଦେଖିଲେ ଆରବୀ ଶବ୍ଦରେ କ'ଣ ରହୁଛି? ଯେଉଁଟାକି ଜରବହ ସୈଦୁନ ଅମରହନ ବା ସୈଦ ଅମରକୁ ମାରିଲା। ଫରାସୀ ହେଲା ଶୈବ ଅମରମ ଜିଦ୍, ମାନେ ସୈଦ ଅମରକୁ ମାରିଲା। ହେଲା, ଏଇ ଦୁଇଟା ଶବ୍ଦରେ ଆମେ ଜାଣିପାରୁଛେ ବାକ୍ୟର କେମିତି ପରିବର୍ତ୍ତନ ହେଉଛି। ଏବେ ଦେଖିବା ବାକ୍ୟର ପରିବର୍ତ୍ତନ ପଦକ୍ରମ। ବାକ୍ୟର ପଦକ୍ରମ କେତୋଟି ଜାଣିବା ବା ନୀତି ନିୟମ ରହିଛି ତାର ଆଲୋଚନା। ଏଠି କ'ଣ ରହିଛି? ଭାଷା ଯଦି ଦୀର୍ଘକାଳୀନ ବା ଚଳୁ ରହିବ, ଏଠି 2, 3, 4, 5ଟା ପଏଣ୍ଟ ମନେ ରଖିବେ। ଭାଷା ଯଦି ଦୀର୍ଘକାଳକୁ ଚଳି ଆସୁଛି, ତାହେଲେ ତେବେ ତାହାର ବାକ୍ୟର ରଚନା ବା ବିଭିନ୍ନ କାଳରେ ଭିନ୍ନ ଭିନ୍ନ ହୋଇଥାଏ। ବାକ୍ୟ ରଚନା ଉପରେ ଅନ୍ୟ ଭାଷାର ବି ପ୍ରଭାବ ରହିଛି। କଥାବାର୍ତ୍ତାରେ ବି ଆଜିକାଲି ଓଡ଼ିଆ ଭାଷାରେ ବା ଇଂରାଜୀ ବାକ୍ୟ ବା ରଚନା ଶୈଳୀ ଅନୁସାରେ ହେଇଥାଏ। ସେ କହିଲା କି ମୁଁ ପୁରୀକି ଯିବି ନାହିଁ, ତାହେଲେ ସେ କହିଲା କି ସେ ପୁରୀକି ଯିବ ନାହିଁ, ଏଟା କେମିତି ଲାଗୁଛି? ଯେଉଁଟାକି ପଦକର୍ମର ଅଧ୍ୟୟନ କ୍ଷେତ୍ରରେ ପଦାତ୍ମକ ବା କାବ୍ୟ କ୍ଷେତ୍ରରେ ଆମ ଗଦ୍ୟ ଭାଷା ଅଧିକ ଉପଯୋଗ ହୁଏ ବା ପଦକ୍ରମର ଅଧ୍ୟୟନ ପାଇଁ ଆଳଙ୍କାରିକ କାବ୍ୟାତ୍ମକ ଭାଷା ଅପେକ୍ଷା ସରଳ ବା ସୁବୋଧ୍ୟ ହୋଇଥାଏ। ପଦକର୍ମର ଅଧ୍ୟୟନ ଲିଖିତ ଭାଷା ଅପେକ୍ଷା ଉଚ୍ଚାରିତ ଭାଷାକୁ ସମନ୍ୱୟ ରହିଛି। ତାହେଲେ ବାକ୍ୟ ରଚନା କୌଶଳ ଦେଖିବା। କୌଶଳ ହେଲା ଦୁଇ ପ୍ରକାର, ମନେ ରଖିଥା, ଆନ୍ତଃକେନ୍ଦ୍ରିକ ଆଉ ବାହ୍ୟକେନ୍ଦ୍ରିକ। ଯେଉଁଟା ଆନ୍ତଃକେନ୍ଦ୍ର, ଯେଉଁଟା ସ୍ୱୟଂ ସମ୍ପୂର୍ଣ୍ଣ, ଯେଉଁଟା ନିଜେ ନିଜକୁ ଯେଉଁଟା କହନ୍ତି, ଆଉ ବାହ୍ୟକେନ୍ଦ୍ରିକ ହେଲା ନିର୍ଭରଶୀଳ, ଅନ୍ୟମାନଙ୍କ କ୍ଷେତ୍ରରେ ଯେଉଁଟା ନିର୍ଭରଶୀଳ ହୋଇଥାଏ। ଯେମିତି ଏବେ ଦେଖିବା ଅନ୍ତଃକେନ୍ଦ୍ରିକ ହେଲା କ'ଣ? ଅନ୍ତଃକେନ୍ଦ୍ରିକ ହେଉଛି ଆମର ରଚନାର କେନ୍ଦ୍ରଭୁକ୍ତ ରହିଛି। ଯେମିତି ବାଳକ ମାନେ କ'ଣ ଓ ଭଲ ବାଳକ। ବାଳକ କହିଲେ ଗୋଟେ ଭଲ ଶୁଭୁଛି, କିନ୍ତୁ ଭଲ ବାଳକ ହେଲା ତ ରଚନା ବା କୌଣସି ଅନ୍ତର ପ୍ରାୟତଃ ହେଉନାହିଁ। ଆମେ ବାଳକଟି ଆସୁଛୁ କହିପାରିବା, ବାଳକଟି ଆସୁଛି ତ କହିପାରିବା। ଏସବୁ କାରଣ ରହିଛି। ବିଶେଷଣ ଯୁକ୍ତ ବିଶେଷ୍ୟ ହେଲା କଳା ବା କଲମ। କ୍ରିୟା ବିଶେଷଣ ହେଲା ବିଶେଷଣ ଯେମିତି ବହୁତ ଜୋର, ଖୁବ, ଏଇଟା ହେଲା କ୍ରିୟା। ମାନେ ବିଶେଷଣକୁ କ୍ରିୟା ବିଶେଷଣ, କ୍ରିୟା ବିଶେଷଣ କେମିତି ବିଶେଷିତ କରୁଛି। କ୍ରିୟା ବିଶେଷଣ ଯେମିତି କ୍ରିୟା ହେଲା ଯେମିତି କ'ଣ ମୁଁ ଖାଇଲା ହେଲା କ୍ରିୟା ବିଶେଷଣ, କିନ୍ତୁ ଭଲ ଖାଇଲା, ଭଲ ଭାବିଲା ହେଲା କ୍ରିୟା। ତ ବିଶେଷ୍ୟ ହେଲା କ'ଣ? ଲୋକଟି। ତାର ବିଶେଷଣ ଉପବାକ୍ୟ କ'ଣ? ଯାଇଥିଲା, ଫଳ, ଯାହା। ସର୍ବନାମ ହେଲା ସିଏ, ଯିଏ ଅଥବା ଏଗୁଡ଼ା ଲାଗିଲେ ହେଲା ସର୍ବନାମ। ବହିକେନ୍ଦ୍ରିକ କ'ଣ? ଯେଉଁ ରଚନା ଯେଉଁ କେନ୍ଦ୍ରିକ ଏପରି ଭାବେ ରଚିତ ହୋଇଥାନ୍ତି, ତାକୁ ବହିକେନ୍ଦ୍ରିକ କୁହନ୍ତି ବା ଅନ୍ତଃକେନ୍ଦ୍ରିକ ରଚନା ଫଳେ କୌଣସି ଗୋଟିଏ ପଦ ବା ଶବ୍ଦ ଉପରେ ରଚନା କରାଯାଏ। ହେଲା, ତ ଦେଖିଲେ ଏଠି କ'ଣ ଦେଇଛି? ଫାଷ୍ଟ ମାନେ ବାକ୍ୟର ପରିବର୍ତ୍ତନ ଯେଉଁ ପ୍ରକାରଭେଦକୁ, ବାକ୍ୟର ପ୍ରକାରଭେଦକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରୂପଗତ, ଗୋଟେ ରଚନାଗତ, ଗୋଟେ ଅର୍ଥଗତ, ଗୋଟେ କ୍ରିୟାଗତ, ଶୈଳୀଗତ। କାରଣ କ'ଣ? ରୂପଗତ, ରଚନାଗତ, ଅର୍ଥଗତ, କ୍ରିୟାଗତ, ଶୈଳୀଗତ, ଏଇସବୁ ରହିଛି। ରୂପଗତ ଭାବ ଦେଖିବା। ରୂପଗତକୁ ସେମିତି କେତେ ଭାଗରେ ବିଭକ୍ତ କରାଯାଇଛି? ରୂପଟା କ'ଣ? ବିଶ୍ୱ ଭାଷାରେ ତାର ବାକ୍ୟ ରଚନା ରୂପଗତ ପାର୍ଥକ୍ୟକୁ ଲକ୍ଷ୍ୟ କରି ସେଗୁଡ଼ିକୁ ଆବୃତ୍ତି ଭାବରେ ଭେଦରେ ବିଭକ୍ତ କରାଯାଇଛି। ଯେଉଁଟାକି ରୂପଗତକୁ ହେଲା ଯେମିତି ଅଯୋଗାତ୍ମକ, ଶ୍ଳିଷ୍ଟ, ଅଶ୍ଳିଷ୍ଟ, ଅଶ୍ଳିଷ୍ଟ ହେଲା। ଅଯୋଗାତ୍ମକଟା କ'ଣ? ଅଯୋଗାତ୍ମକ ହେଉଛି ଏଥିରେ ପ୍ରକୃତି ବା ପ୍ରତ୍ୟୟ, ଅର୍ଥତତ୍ତ୍ୱ ବା ସମ୍ବନ୍ଧ ତତ୍ତ୍ୱ ଥାଏ ମିଶିକି। ଅର୍ଥାତ୍ ଏଥିରେ ପ୍ରକୃତି ବା ପ୍ରତ୍ୟୟ ପରସ୍ପର ଅଲଗା ହେଇକି ଥାନ୍ତି। କାରକ ବା ଚିହ୍ନ ମଧ୍ୟ ସ୍ୱତନ୍ତ୍ର ହେଇକି ଥାଏ। ପଦକ୍ରମ ନିଶ୍ଚିତ ଥାଏ ଆଉ ସାଧାରଣତଃ କର୍ତ୍ତା ଭାବରେ ଏଟା ହେଇଥାଏ। ସେମିତି ରହିଛି ଶ୍ଳିଷ୍ଟ। ଶ୍ଳିଷ୍ଟଟା ହେଉଛି ପ୍ରକୃତି ପ୍ରତ୍ୟୟ ଶ୍ଳିଷ୍ଟକୁ ବୁଝାଏ, ଯେଉଁଟା ଇଣ୍ଡୋନେସିଆର ଭାଷା, ଯେଉଁଟାକି ପ୍ରକୃତି ପ୍ରତ୍ୟୟ ଭିତରେ ପରସ୍ପର ସମ୍ପର୍କ ରହିଛି। ଏଥିରେ ପ୍ରକୃତି ଶବ୍ଦ, ଧାତୁ ବା ପ୍ରତ୍ୟୟରେ ମଧ୍ୟ ରହିଛି, ଯେଉଁଟା ଇଣ୍ଡୋନେସିଆ ଭାଷା ପରିବାରରୁ ସଂସ୍କୃତ, ଲାଟିନ୍, ଗ୍ରୀକ ଏଇ ଭାଷା ସବୁ ଆସିଛି। ତାପରେ ଅଶ୍ଳିଷ୍ଟ ଶବ୍ଦ। ଅଶ୍ଳିଷ୍ଟ ଶବ୍ଦ ହେଉଛି ପ୍ରକୃତି ପ୍ରତ୍ୟୟ ମଧ୍ୟ ସମ୍ବନ୍ଧ ରଖାହେଇଛି, ଯେଉଁଟା ହେଲା ଘନିଷ୍ଠ ଭାବେ ହେଲା ମିଶିଥାନ୍ତି, ହେଲା ପ୍ରକୃତି ପ୍ରତ୍ୟୟ ପ୍ରତି ଜଡ଼ିତ ହେଇଥାନ୍ତି। ଯେତେବେଳେ ତୁର୍କୀ ଭାଷା ହେଲା ଏଇ ଯୁକ୍ତ ମ ହେଲା ଏଇ ମ ହେଲା ମୋ ହାତରେ। ଏଇଟା ସବୁ ତୁର୍କୀ ଶବ୍ଦରୁ ଆସିଛି, ଯେଉଁ ସଂସ୍କୃତ, ଲାଟିନ୍, ଗ୍ରୀକ, ଆବେସ୍ତା, ତୁର୍କୀ ଏଇ ଶବ୍ଦରୁ ଆସିଅଛି। ତାପରେ ଏବେ ଦେଖିବା ଯେଉଁଟା ପ୍ରଶିଷ୍ଟ। ପ୍ରଶିଷ୍ଟ ଭାଷାଟା ହେଉଛି କ'ଣ? ଶ୍ଳିଷ୍ଟ ପ୍ରଶିଷ୍ଟ ଦେଖିବା। ଏଠି ପ୍ରକୃତି ପ୍ରତ୍ୟୟ ମଧ୍ୟରେ ସମ୍ବନ୍ଧ ପରସ୍ପର ମିଶିକି ଥାନ୍ତି, ଯେଉଁଟା ଶ୍ଳିଷ୍ଟ। ଅଶ୍ଳିଷ୍ଟ ହେଲେ ପ୍ରକୃତି ପ୍ରତ୍ୟୟ ମଧ୍ୟରେ ଅର୍ଥତତ୍ତ୍ୱ ସମ୍ବନ୍ଧ ଘନିଷ୍ଠ ଭାବରେ ହେଇକି ମିଶିକି ନଥାନ୍ତି। ଏଠି ଥାଆନ୍ତି, ସେଠି ନଥାନ୍ତି। ପ୍ରଶିଷ୍ଟ ହେଉଛି କ'ଣ? ପ୍ରକୃତି ପ୍ରତ୍ୟୟ ଏତେ ଘନିଷ୍ଠ ଭାବେ ମିଶିଯାଆନ୍ତି, ପରସ୍ପର ତ କେହି କାହାକୁ ସମ୍ଭବ ନୁହେଁ, ମାନେ ଅଲଗା ହେବା ସମ୍ଭବ ନୁହେଁ। ହେଲା, ଯେଉଁଟା ଚାରକୀ ଭାଷାର ବା ନୀଳ ନୀଳ ଧାଲିନୀ ବା ଆମ ପାଖରେ ନୈକା ଆସ। ତାପରେ ଏବେ ଦେଖିବା ରଚନାତ୍ମକ ଭାଷା। ରଚନାତ୍ମକ ଭାଷା ଯେଉଁଟା ବାକ୍ୟର ରଚନାକୁ ଆମେ ରୂପ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସାଧାରଣ ବାକ୍ୟ, ସଂଯୁକ୍ତ ଭାଷା, ମିଶ୍ର ବାକ୍ୟ। ସାଧାରଣ ବାକ୍ୟ କହିଲେ ଏଇଟା ସାଧାରଣ ବାକ୍ୟ, ସାଧାରଣ ହେଲା ଗୋଟିଏ ମାତ୍ର ବା ଉଦ୍ଦେଶ୍ୟ ବା ଉଦ୍ଦେଶ୍ୟ ବିଧେୟ ଥିବ, ହେଲା। ତାପରେ ମିଶ୍ର ବାକ୍ୟଟା କ'ଣ? ଏଇଟା ମୁଖ୍ୟ ବାକ୍ୟ ଥାଏ, ମୁଖ୍ୟ ବାକ୍ୟରେ ରହିଥାଏ, ତାହାକୁ ଆଶ୍ରିତ କରି ଅନେକ ଉପବାକ୍ୟ ମଧ୍ୟ କରାଯାଏ। ଯାହା ପାଖରେ ବିଦ୍ୟା ରହିଛି, ତାକୁ ସବୁଠି ଆଦର ମିଳେ। ସଂଯୁକ୍ତ ବାକ୍ୟରେ କ'ଣ ରହୁଛି? ଏଟା ପ୍ରମୁଖ ବାକ୍ୟ ବା ଉପବାକ୍ୟ ରହିଥାଏ। ଏଥିରେ ଆଶ୍ରୟ କରି ଏକାଧିକ ଉପବାକ୍ୟ ରହିଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ମୁଁ ଘରକୁ ଆଶ୍ରମରେ ପହଞ୍ଚେ, ସେତେବେଳେ ସେ ସ୍ନାନ କରିବାକୁ ନଦୀକୁ ଗଲେ, ହେଲା। ଏ ଯେଉଁ ଦେଖିଲେ, ଅର୍ଥମୂଳକ ବାକ୍ୟର ଦୃଷ୍ଟି ଅର୍ଥମୂଳକ ଭାବରେ ଆଠ ଭାଗରେ ବିଭକ୍ତ କରାଯାଇଛି। ଅର୍ଥମୂଳକ ହେଲା ବିଧି ବା ବିଧି। ବିଧି ଦୃଷ୍ଟିରୁ ହରି ଘର କରୁଛି। ନିଷେଧ ତ ହେଲା କ'ଣ? ସେ ଘର କରୁନାହିଁ। ପ୍ରଶ୍ନ ହେଲା ହରି ଘର କରୁଛି କି? ଅନୁଜ୍ଞା ହେଲେ ପାଣି ଦିଅ। ସନ୍ଦେହ ହେଲେ ସେ ଘର କରୁଥାଇପାରେ। ଇପ୍ସିତ ହେଲା ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସଂକେତ ହେଲା ଯଦି ହରି ଘର କରେ, ତେବେ ବର୍ଷା ଋତୁର ସମସ୍ୟା ପଡ଼ିବ ନାହିଁ। ବିସ୍ମୟ ହେଲା ଆରେ ତୁମେ ପାସ୍ କରିଗଲ ଏଇଟା। ତାପରେ ଏବେ କ୍ରିୟାଗତ ଆସିବ। କ୍ରିୟାଗତ କ'ଣ? ଯେଉଁଟାକି ଏଇଟା କ୍ରିୟା ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯେଉଁଟାକି ଆମର କୁହାହେଇଛି ଯେଉଁଟା କ'ଣ କ୍ରିୟାଯୁକ୍ତ ବାକ୍ୟ, ଆଉ ସରି, କର୍ତ୍ତୃବାଚ୍ୟ, ଯେଉଁଟାକି ଆମର କ୍ରିୟା, ହଁ, କ୍ରିୟାଯୁକ୍ତ ବାକ୍ୟ, ଆଉ ଗୋଟେ ହେଲା କ'ଣ କ୍ରିୟାହୀନ ବାକ୍ୟ, ହେଲା। ଯେଉଁଟା କ୍ରିୟାଯୁକ୍ତ ବାକ୍ୟରେ ଆମର ବିଭିନ୍ନ ଯେମିତି ଅଛି କ୍ରିୟା ଥାଏ, ଯେମିତି ଉଦ୍ଦେଶ୍ୟ ବିଧେୟ ରୂପେ ଉପସ୍ଥାପିତ ଥାଏ। ଉଦାହରଣ ସ୍ୱରୂପ ରାମ ବହି ପଢ଼ୁଛି ଯେମିତି, ଏଥିରେ ତିନିଟା ଅଛି, ଗୋଟେ କର୍ମ କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଗୋଟେ ଭାବବାଚ୍ୟ। ଏଇସବୁ କାରଣ ରହୁଛି। ତା ଆସନ୍ତୁ ଦେଖିବା କ'ଣ କ'ଣ ରହୁଛି। ତାପରେ ଏଠି ଆମର ଫାଷ୍ଟ ରହିଛି ଆମର ଯେମିତି ହିନ୍ଦୀ ବା ଇଂରାଜୀ ଭାଷାରେ ସାଧାରଣତଃ ସହାୟତାରେ ଆମେ କ'ଣ ରହୁଛି, ଯେମିତି ପ୍ରଚଳନମୂଳକ, ପ୍ରଶ୍ନମୂଳକ, ଲୋକକଥା, ବିଜ୍ଞାପନ, ଏଗୁଡ଼ା ରହୁଛି। ତାପରେ ଶୈଳୀ ଦୃଷ୍ଟିରୁ ଆମର ସେମିତି ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଶିଥିଳ ବାକ୍ୟ, ଗୋଟେ ସମୀକୃତ, ଗୋଟେ ଆବଦ୍ଧ। ଶିଥିଳ ବାକ୍ୟଟା କ'ଣ? ଯେଉଁଟାକି ଏହି ବାକ୍ୟରେ ବାକ୍ୟକର୍ତ୍ତା ନିଜର ମନ ମୁତାବକ ଯେପରି ଇଚ୍ଛା କରେ ସେମିତି। ଶିଥିଳ ବାକ୍ୟ ମାନେ ଗୋଟେ ବାକ୍ୟକର୍ତ୍ତା ଯିଏ ଜଣେ କହୁଛି, ତା ମନ ଇଚ୍ଛା ସେ କହିବ। ତେଣୁ ଜଣେ ରାଜା ଥିଲେ, ସେ ତାଙ୍କର ଚାରି ପୁଅ, ସେ ଜଣଙ୍କ ନାଁ ଭୀମ, ଆଉ ଜଣଙ୍କ ନାଁ ଇଏ, ଧର ଏମିତି ମନ ଇଚ୍ଛା ସେ କହିଲେ, ଏଇଟା ହେଲା କ'ଣ? ଶିଥିଳ ବାକ୍ୟ। ତାପରେ ଏବେ ଦେଖିବା ସମୀକୃତ। ଏଥିରେ ବାକ୍ୟକର୍ତ୍ତା ବାକ୍ୟରେ କହିବା ବେଳେ ବା ବାକ୍ୟ ପ୍ରତି ଯଥାଯଥ ଧ୍ୟାନ ଦେଇଥାଏ। ସମୀକୃତ ମାନେ ଟିକେ ଧ୍ୟାନ ଦେଇକି କଥା, ଯାହା କଥା କହୁଥିବ ଟିକେ ଭାବି ଚିନ୍ତି କଥା କହିବ। ସେ ଘରର ନା ଘାଟର, କୌଣସି ହଂସ, କେଉଁଠି ବେକ, ହେଲା। ଆବର୍ତ୍ତକ ହେଲା ଯେଉଁଟାକି ଏଥିରେ କ୍ରିୟା କଥନୀୟ ବସ୍ତୁର ସ୍ଥାନିତ ପାଏ, ଯେଉଁଟା ଶ୍ରୋତାଟା ଅନ୍ତିମ ପର୍ଯ୍ୟନ୍ତ ମାନେ କ'ଣ ନ ଶୁଣିବା ପର୍ଯ୍ୟନ୍ତ ବାକ୍ୟ ପୂର୍ଣ୍ଣ ହୋଇନଥାଏ, ଶେଷ ଯାକେ। ତମେ ଆବର୍ତ୍ତକ ବାକ୍ୟ ମାନେ କ'ଣ? ମାନେ ବାକ୍ୟ କଥାଟା ଯାହା ଜଣେ କହୁଛି, ସେଟା ମାନେ କ'ଣ ଶେଷ ଯାକେ ତମେ ଶୁଣିବାକୁ ବାଧ୍ୟ। ଯଦି ସୁଖ ଚାହୁଁଛନ୍ତି, ଯଦି ଶାନ୍ତି ଚାହୁଁଛନ୍ତି, ଯଦି ସବୁ ଇଫ୍ ଭିତରେ ଯେଉଁ ଲାଗେ, ସେଟା ମାନେ କ'ଣ ଯେଉଁଟାକି ଶେଷ ପର୍ଯ୍ୟନ୍ତ ତମକୁ ଶୁଣିବାକୁ ପଡ଼େ। ତ ପରିଜନ ହୁଅନ୍ତି, ଯଦି ଅମୃତ ଚାହାନ୍ତି ତେବେ ସେ ବେଦ ଅଧ୍ୟୟନ କରନ୍ତି। ଯଦି ଯଦି ଲାଗିଲା ଯଦି। ତ ବାକ୍ୟ ପରିବର୍ତ୍ତନ ଦିଗ ଦେଖିବା। ଫାଷ୍ଟ ପଏଣ୍ଟ ହେଉଛି ଦିଗ କ'ଣ, ଯେଉଁଟାକି ଆମର ପଦକର୍ମର ପରିବର୍ତ୍ତନ। ପଦକର୍ମର ପରିବର୍ତ୍ତନ ଯେଉଁ ଓଡ଼ିଆରେ ପଦକର୍ମ ଆଜିକାଲି ବାକ୍ୟ ରଚନା କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେମିତି ଆମର ମାତ୍ର ଶବ୍ଦଟି ଶବ୍ଦର ପରେ ବା ବ୍ୟବହୃତ ହୋଇଥାଏ, ଯେମିତି ପୂର୍ବରୁ ବ୍ୟବହୃତ ହେଉଛି, ଯେପରି 1 ଟଙ୍କା ମାତ୍ରକୁ ମାତ୍ର 1 ଟଙ୍କା ହେଲା ବୋଲି କୁହାଯାଉଛି, ହେଲା। ତାପରେ ପଦକର୍ମର କେମିତି ପରିବର୍ତ୍ତନ ହେଉଛି। ଏବେ ଦେଖିବା ଆମର କ'ଣ ପଦ ବା ପ୍ରତ୍ୟୟର ଲୋପ। ବହୁ ସମୟରେ କଥାକୁ ଅଳ୍ପରେ କହିଦେବା ଅପେକ୍ଷା ବାକ୍ୟର ରଚନା କରିବା ବେଳେ କହିଲା ବେଳେ ପଦ ବା ପ୍ରତ୍ୟୟ ଲୋପ ପାଏ। ମୁଁ ଯାଉଛି ସ୍ଥାନରେ ଖାଲି, ମୁଁ ଯାଉଛି ସ୍ଥାନରେ ଖାଲି ଯଦି କହିବ ଯାଉଛି, ତାହେଲେ ହିନ୍ଦୀରେ ମେ ନେହି ପଢ଼ତା ହୁଁ ସ୍ଥାନରେ ମେ ନେହି ପଢ଼ତା। ଅନୁରୂପ ଭାବରେ ତାର ଦେହ ଖରାପ, ସେ ଉଠି ପାରୁନାହିଁ କି ବସି ପାରୁନାହିଁ। ତା ପ୍ରତ୍ୟକ୍ଷ ପରୋକ୍ଷରେ ଦେଖିବା। ଇଂରାଜୀ ବାକ୍ୟ ଗଠନ ଓଡ଼ିଆ ବା ହିନ୍ଦୀ ବଙ୍ଗଳା ଭାଷାରେ ମଧ୍ୟ ଅନୁରୂପ ରହିଛି। ଯେମିତି ଶିଲା କହିଲା କି ମୁଁ କାଲି ଆସିବି ନାହିଁ ସ୍ଥାନରେ ଶିଲା କହିଲା କି ମୁଁ କାଲି ଆସିବି ନାହିଁ ରହିଛି। ତାପରେ କାରକ ପଦ ଯୁକ୍ତ ହେଲେ ଇଂରାଜୀ ଅନୁସାରେ ମଧ୍ୟ ଏବେ କାରକ ବା ଚିହ୍ନ ଗୁଡ଼ିକ ମଧ୍ୟ ରହିଛି, ଯେଉଁଟାକି ଓଡ଼ିଆ ରାଜ୍ୟ ମୁକ୍ତ ବିଦ୍ୟାଳୟ ସ୍ଥାନରେ କୁଳପତି ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ। ତା ବାକ୍ୟ ପରିବର୍ତ୍ତନ କାରଣ ରହିଲା, ଯେଉଁଟାକି ଧ୍ୱନି, ରୂପ, ଅର୍ଥ ପରିବର୍ତ୍ତନ ବାକ୍ୟର ପରିବର୍ତ୍ତନ ହେଲା। ତେବେ ବାକ୍ୟ ପରିବର୍ତ୍ତନ ପ୍ରାୟତଃ ଭାଷା ପରିବର୍ତ୍ତନ କାରଣ ରହିଲା। ତାପରେ ଅନ୍ୟ ଭାଷାର ପ୍ରଭାବ ରହିଛି, କ'ଣ ରହିଛି ସବୁ ଦେଖିବା। ଅନ୍ୟ ଭାଷା ପରିବର୍ତ୍ତନ ହେଉଛି ହିନ୍ଦୀ, ବଙ୍ଗଳା, ଇଂରାଜୀ, ପର୍ତ୍ତୁଗୀଜ, ଫରାସୀ ଭାଷାରେ ମଧ୍ୟ ଏଇଟା କରାଯାଇଛି, ଯେଉଁଟାକି ଭାଷାର ବିଭାଗ କେବଳ ଏହି ଭାଷା ରହେ ନାହିଁ, ବରଂ ବାକ୍ୟ ରଚନା କୌଶଳରେ ମଧ୍ୟ ପ୍ରଭାବ ରହିଛି, ହେଲା। ମୁଁ ବହି ପଢ଼ୁଛି ସ୍ଥାନରେ ମୁଁ ପଢ଼ୁଛି ବହି, ଏଇଟା କ'ଣ ଭଲ ଲାଗୁଛି? ଅନ୍ୟ ଭାଷାର ପ୍ରଭାବ ରହୁଛି, ଯେଉଁଟାକି ଏବେ ସବୁ ନ୍ୟୁଜ୍ ଫ୍ୟୁଜ୍ରେ ଅଧିକ ମାତ୍ରାରେ ଓଲଟା କହୁଛନ୍ତି। ସ୍ପଷ୍ଟତା, ଲେଖନରେ ସ୍ପଷ୍ଟତା ଆଣିବା ବାକ୍ୟରେ ବହୁ ସମୟରେ ବନ୍ଧନୀ ମଧ୍ୟରେ ସହଯୋଗାତ୍ମକ ରହିଛି, ଯେମିତି ଭକ୍ତି, ସେବା, ପ୍ରାର୍ଥନା ମାନବ ଜୀବନର ପ୍ରମୁଖ ଲକ୍ଷ୍ୟ। ମାନସିକ ସ୍ଥିତି ରହିଛି। ଭାଷାରେ ବାକ୍ୟ ରଚନା କେବେ ବକ୍ତାର ମାନସିକ ସ୍ଥିତି ବା ବହୁଳ ଭାବେ ପ୍ରଭାବିତ ରହିଛି। ଯଦି କୌଣସି ବାହ୍ୟ ବା ଅନ୍ତର୍ନିହିତ କାରଣ ପାଇଁ ବକ୍ତବ୍ୟ କ୍ଷୁବ୍ଧ ରହିଥାଏ, ତେବେ ତାହାର ବାକ୍ୟ ଛୋଟ ବା ପଦକ୍ରମ ଅବ୍ୟବସ୍ଥିତ ହୁଏ।
ଅନୁକରଣ ପ୍ରଭୃତି ବହୁ ବକ୍ତାର ଉପରେ ନିଜକୁ ଅନ୍ୟଠାରୁ ବଡ଼ ବା ନ୍ୟୁନ ରଖିଦେଇଥାଏ, ତାହାକୁ ଆମ ପ୍ରଭାବ ବାକ୍ୟ ବା ରଚନା ପରିବର୍ତ୍ତନ ହୋଇଥାଏ। ଯେମିତି ସାମାଜିକ ସ୍ଥିତି, ପରିବେଶ ଓ ପରିବେଶ ସ୍ଥିତିକୁ ବୁଝାଏ। ଅଭିଜ୍ଞତା ସ୍ଥିତି, ଯେଉଁଟା ଅଭିଜ୍ଞତା କାରଣରୁ ଗୋଟିଏ ସ୍ଥାନରେ ବା ଏକାଧିକ ଶବ୍ଦ ପ୍ରୟୋଗ କରାହେଇଛି, ଯେଉଁଟାକି ଉଦାହରଣ ସ୍ୱରୂପ ହେଲା ବ୍ଲେଡ଼ ପାତ୍ର ସଜ୍ଜନ ପୁରୁଷକୁ ଦେଇ ଆସିଲେ। ପରମ୍ପରାଗତ, ପରମ୍ପରାବାଦିତା, ଯେଉଁଟା ସଂସ୍କୃତିର ଆଦର ପାଇଁ ଏକ ବଚନ ସ୍ଥାନରେ ବହୁ ବଚନ ପ୍ରୟୋଗ କରାହେଉଛି। ଫଳରେ ଓଡ଼ିଆରେ ହିନ୍ଦୀ ଆଦି ଭାଷାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସେ ଆସିଲା ସ୍ଥାନରେ ସେ ଆସିଲେ, ଏହା ବ୍ୟତୀତ ଅତିରିକ୍ତ ଭାବଗର ପରିବର୍ତ୍ତନ କରାହେଉଛି। ତାପରେ ଦେଖିଲା କେତେ ଗୋଟେ ସାରମର୍ମ ଦେଖିବା, ବାକ୍ୟ ଗୁଡ଼ିକରେ କେମିତି ଆମର ବ୍ୟବହାର ସମୂହ ରହୁଛି। ତାପରେ ଛଅ ଗୋଟି ଆବଶ୍ୟକ କରାହେଇଛି, ଯେମିତି ସାର୍ଥକ, ନିରର୍ଥକ, ସରି, ହଁ, ସାର୍ଥକ, ଯୋଗ୍ୟତା, ଆକାଂକ୍ଷା, ଆଉ ଗୋଟେ ନିକଟତା, ଆଉ ଗୋଟେ ପଦକ୍ରମ ଅନ୍ୟ ମଧ୍ୟରେ ରହୁଛି। ତା ଉପଯୁକ୍ତ ଶବ୍ଦରେ ନିହିତ ଅର୍ଥରେ କେମିତି ଭାବନା ରହିଛି ତାକୁ ଦେଖିଲେ ଓ ତାପରେ ପୃଥିବୀରେ କିଛି ଭାଷା ଏପରି ଅଛି ଯେଉଁଟାକି ପଦକ୍ରମରେ ନିଶ୍ଚିନ୍ତ ବା ଇଂରାଜୀ ଭାଷା କଥା କୁହାହେଉଛି। ତାପରେ ପୃଥିବୀରେ କିଛି ବିଶ୍ୱର ଭାଷାର ତା ସହିତ ବିଶ୍ୱ ଭାଷା ସହିତ ବାକ୍ୟ ରଚନା ରୂପଗତ ପାର୍ଥକ୍ୟ ତାକୁ ବି ରହିଛି। ଅଯୋଗାତ୍ମକ ଯେମିତି ଆମର ପ୍ରକୃତି ପ୍ରତ୍ୟୟ ସହିତ ଅର୍ଥତତ୍ତ୍ୱ ବା ସମ୍ବନ୍ଧ ତତ୍ତ୍ୱ ରହିଛି ତାକୁ ଦେଖିଲେ। ପ୍ରଶ୍ନ ଯୋଗାତ୍ମକ ବାକ୍ୟରେ କେମିତି ପ୍ରକୃତି ପ୍ରତ୍ୟୟ ମଧ୍ୟରେ ଏତେ ଏତେ ଘନିଷ୍ଠ ଭାବରେ ମିଶିଯାଆନ୍ତି ଯେ ସେଥିରୁ ପରସ୍ପର ସହିତ ଅଲଗା କରିବା ସମ୍ଭବ ହୋଇନଥାଏ। ବାକ୍ୟର ରଚନା ଗଠନଗତ ଦୃଷ୍ଟିରୁ ମଧ୍ୟ ଏହା ତିନି ଭାଗରେ ବିଭକ୍ତ କରାଯାଏ: ଗୋଟେ ସାଧାରଣ ବାକ୍ୟ, ଗୋଟେ ସଂଯୁକ୍ତ ବାକ୍ୟ, ଗୋଟେ ମିଶ୍ର ବାକ୍ୟ, ଯେଉଁଟାକି ଆଜି ଆମେ ଦେଖିଲେ ଦ୍ୱିତୀୟ ୟୁନିଟ୍। ତାପରେ ଆର କ୍ଲାସ୍ରେ ଆମେ ଦେଖିବା କ'ଣ, ଯେଉଁଟାକି ତୃତୀୟ ୟୁନିଟ୍ ଦେଖିବା। ତୃତୀୟ ୟୁନିଟ୍ଟା କ'ଣ ରହିଛି, ଯେଉଁଟାକି ଓଡ଼ିଆ ବାକ୍ୟର ସ୍ୱରୂପ ପ୍ରକାର ଭେଦ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ତ ଆର କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।